ହେଡଲାଇନ୍ସ। ଭଣ୍ଡାରୀପୋଖରୀ ବଡ଼ବନଷ୍ଠା ଗାଁରେ ଭୟାବହ ଅଗ୍ନିକାଣ୍ଡ। 20 ବଖରା ଘର ପୋଡ଼ି ପାଉଁଶ, 4 ପରିବାର ସର୍ବଶାନ୍ତ। ମୁହୂର୍ତ୍ତକରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପଟ୍ଟାମୁଣ୍ଡାଇ ଚଣ୍ଡିଆଗଡ଼ ଗାଁରେ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ମାରିଦେଲେ। ସେପଟେ ସାଲେପୁରରେ ଘର ଆଗରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ପାଇଁ ହତ୍ୟା ଅଭିଯୋଗ। 12 ଘଣ୍ଟିଆ ମୟୂରଭଞ୍ଜ ଓ ସାଲେପୁର ବନ୍ଦ। ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସେପଟେ 7 ଦଫା ଦାବିରେ ସାଲେପୁର ଠପ୍। 18ରୁ ଓଡ଼ିଶାରେ 3 ଦିନ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବା ପୂର୍ବାନୁମାନ। ଆଜିଠୁ ଏସିଆ କପ୍ କ୍ରିକେଟ। ଏସିଆର 6ଟି ଦେଶକୁ ନେଇ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ବାଂଲାଦେଶ ଶ୍ରୀଲଙ୍କା ମଧ୍ୟରେ ଟକ୍କର। 18ରେ ଭାରତ ପାକିସ୍ତାନ ଲଢ଼େଇ।